ନମସ୍କାର ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି କଳା ସମନ୍ୱିତ ଶିକ୍ଷା କ'ଣ ବା what is art integrated education କହିଲେ କ'ଣ ବୁଝ। ତ ଆପଣମାନେ ନେଉଛନ୍ତି ଦୀକ୍ଷା ଆପ୍ରେ ଥିବା ନିଷ୍ଠା ଟ୍ରେନିଂ। ନିଷ୍ଠାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement। So ସେଇ ନିଷ୍ଠା ଟ୍ରେନିଂରେ ଏଟା ହେଉଛି ମଡୁଲ୍ 6, ଯେଉଁଟାକି କଳା ସମନ୍ୱିତ ଶିକ୍ଷା, art integrated education, art integrated learning। ଏବଂ ଏଇ ଯେଉଁ କଳା ସମନ୍ୱିତ ଶିକ୍ଷା କ'ଣ, ତ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପେ ଜରୁରୀ ଏବଂ ଭବିଷ୍ୟତରେ ହେବାକୁ ଥିବା 2021ରେ ମେରିଟ୍ ଏକ୍ଜାମ୍ ପାଇଁ ଆପଣଙ୍କର ନିଶ୍ଚିତ ରୂପରେ କାମରେ ଆସିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇକି ଅଛି। ତ କଳା ସମନ୍ୱିତ ଶିକ୍ଷା କ'ଣ ବା what is art integrated education? ପ୍ରକୃତରେ ମୁଁ କଳା ସମନ୍ୱିତ ଶିକ୍ଷଣ ଧାରଣାର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବି। ମୁଁ ଏହାକୁ ପ୍ରଶ୍ନ କରେ ଉତ୍ତର ମାଧ୍ୟମରେ ଆଲୋଚନା କରିବି, ଯାହା ଆପଣଙ୍କୁ ବୁଝିବାରେ ସହଜ ହେବ। ମୋ ମନକୁ ଆସୁଥିବା ପ୍ରଥମ ପ୍ରଶ୍ନ ହେଉଛି, ଏଇ ଯେଉଁ ଆସିଲା କଳା ସମନ୍ୱିତ ଶିକ୍ଷା କ'ଣ? ସମନ୍ୱୟର ଅଭିଧାନିକ ଅର୍ଥ ହେଉଛି ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପ୍ରକାଶ କରିବା। ଯେଉଁ ସମନ୍ୱିତ ଗୋଟେ ୱାର୍ଡ଼, ଏଇ ସମନ୍ୱିତ ୱାର୍ଡ଼ର ପ୍ରକୃତରେ ଅଭିଧାନିକ ଅର୍ଥ ହେଉଛି କ'ଣ ନା, ସମନ୍ୱିତ ୱାର୍ଡ଼ ଅଭିଧାନିକ ଅର୍ଥ ହେଉଛି ଯେ ଗୋଟେ ହେଉଛି ବିଭିନ୍ନ ଭାଗକୁ ମିଶେଇକି ଆମେ ଗୋଟେ ପରିପୂର୍ଣ୍ଣ ଏକକ ପ୍ରକାଶ କରିବା। ଏଠୁ ଖଣ୍ଡେ ନେବା, ସେଠୁ ଖଣ୍ଡେ ନେବା, ସେଠି ଖଣ୍ଡେ ନେବା, ନେଇକି ଗୋଟେ ପରିପୂର୍ଣ୍ଣ ଏକକରେ ପ୍ରକାଶ କରିବା। ତେଣୁ ଯେମିତି କୁହାଯାଏ ଯେ ପିଲାମାନଙ୍କୁ ଦିଆଯାଏ ସଜେଇବା ପାଇଁ, ଗୋଟେ ଚିତ୍ରଟିକୁ ଭାଗ ଭାଗ ଡିଭାଇଡ଼ କରାହେଇଥିବ, ସଜେଇକି ଗୋଟେ ପୁରାପୁରି ଡଙ୍ଗାଟିଏ କର, ତେଣୁ ଏ ଭାଗ ସେ ଭାଗ ଥିବ, ସବୁ ମିଶାଇଲା ପରେ ସେ ଗୋଟେ ଏକକ ହେଇଯିବ। ଠିକ୍ ସେରକମ ବିଭିନ୍ନ ଭାଗକୁ ମିଶାଇବା ଏବଂ ଗୋଟେ ପରିପୂର୍ଣ୍ଣ ଏକକରେ ପ୍ରକାଶ କରିବା ହେଉଛି ସମନ୍ୱିତ ୱାର୍ଡ଼ର ଅର୍ଥ। ଏଣୁ କଳା ସମନ୍ୱୟ କରିବାର ଅର୍ଥ ବିଭିନ୍ନ ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ ପାଇଁ କଳାର ଉପଯୋଗ କରିବା। ତେଣୁ ଆମେ ପିଲାମାନଙ୍କୁ ଯେତେବେଳେ କ୍ଲାସରୁମ୍ରେ ଟ୍ରାଞ୍ଜାକ୍ସନ୍ କରୁଛେ ବା ପାଠ ପଢ଼ଉଛେ ବା ଅନଲାଇନ୍ ଶିକ୍ଷାଦାନ ଦେଉଛେ, ଆମେ ସେଠି କ'ଣ କରିବା? ଆମ ଶିକ୍ଷାଦାନ ପଦ୍ଧତିରେ କଳାକୁ ଏଡ଼୍ କରାଇବା। ତ ତାପରେ ଚାଲନ୍ତୁ ଦେଖିବା, ଭାଷା, ସାମାଜିକ ପାଠ, ବିଜ୍ଞାନ ଓ ଗଣିତ ଆଦି ବିଷୟଗୁଡ଼ିକୁ କଳା ସମ୍ପର୍କିତ କରି ଶିକ୍ଷାଦାନ କରାଯାଇପାରିବ। ଆମେ ସବୁ ଯେଉଁ ବିଷୟ ଶିକ୍ଷାଦାନ ଦେଉଛେ, ଭାଷା ହେଉ କି ସାମାଜିକ ପାଠ ହେଉ, ବିଜ୍ଞାନ ହେଉ, ଆମେ କେଠି କଳାକୁ ସମ୍ପର୍କିତ କରୁଛେ, କେଠି ବି କରୁନେ। କେଠି ବି ଆମେ କରୁଛେ, ଆମ ଅନଲାଇନ୍ରେ ବି ହେଉଛି, କେଠି ବି ନହେଲେ ହେଉଛି। ତ ବେଳେବେଳେ କଳା ମାଧ୍ୟମରେ ବିଜ୍ଞାନର ଜଟିଳ ତତ୍ତ୍ୱକୁ ସହଜରେ ବୁଝି ହେଇଥାଏ। ଯେମିତି ଆପଣ କଳା ମାଧ୍ୟମରେ ବିଜ୍ଞାନର ଜଟିଳ ତତ୍ତ୍ୱକୁ ଆମେ ବୁଝେଇ ଦେଇପାରିବା। ଏଣୁ ବିଷୟ ମଧ୍ୟରେ ଥିବା ଅମୃତ ତଥ୍ୟ ସବୁକୁ କଳା ମାଧ୍ୟମରେ ସମୃଦ୍ଧ କରାଯାଏ। ତେଣୁ ବିଷୟ ମଧ୍ୟରେ ଯେତିକି ଅମୃତ ତଥ୍ୟ ଅଛି, ସେ ସବୁକୁ ଆମେ କ'ଣ କରିବା ନା କଳା ମାଧ୍ୟମରେ ସମୃଦ୍ଧ କରାଯାଇପାରିବ। ଏହି ଉପାୟଟି ବିଭିନ୍ନ ଶିକ୍ଷଣ ବିଷୟରେ ଜ୍ଞାନ ଓ ବୋଧଗମ୍ୟତାର ଅଭିବୃଦ୍ଧି କରିବାରେ ସହାୟକ ହୁଏ। ଏଥିସହ କଳାତ୍ମକ ରୁଚିର ବିକାଶ ହୁଏ। ଏହି ଉପାୟ କରିବା ଦ୍ୱାରା ଆମେ ଯେଉଁ ବିଷୟରେ ଥିବା ଅମୃତ ତଥ୍ୟ ସବୁ କଳା ମାଧ୍ୟମରେ ସମୃଦ୍ଧ କରିବା ଦ୍ୱାରା କ'ଣ ହେବ ନା, ଶିକ୍ଷଣ ବିଷୟରେ ଯେଉଁ ଜ୍ଞାନ ଅଛି ଏବଂ ବୋଧଗମ୍ୟତା ଅଛି, ସେଗୁଡ଼ିକ ଅଭିବୃଦ୍ଧି ପିଲାର ହେବ ଏବଂ କଳାତ୍ମକ ରୁଚିର ମଧ୍ୟ ପିଲାର ବିକାଶ ହେବ। ତେଣୁ ଏହାକୁ କୁହାଯାଏ ସାମାଜିକ ବା ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ ବୋଲି କୁହାଯାଏ। କଳା ଭାବ ପ୍ରକାଶ ପାଇଁ ଏକ ମାଧ୍ୟମ ଯୋଗାଏ। ଏହା ଦୃଶ୍ୟ ବା ପ୍ରଦର୍ଶିତ କଳା ହୋଇପାରେ। ତେଣୁ କଳା ବିଭିନ୍ନ ହେଇପାରେ, ଗୋଟେ ଦୃଶ୍ୟ କଳା ବି ହେଇପାରେ ବା ଆପଣଙ୍କର ପ୍ରଦର୍ଶିତ କଳା ବି ହେଇପାରେ। ତେଣୁ ପିଲାଟି ତାର ସ୍ୱର କିମ୍ବା ଶରୀରର ବ୍ୟବହାର କରି କିଛି ଜିନିଷ ତିଆରି କରିପାରିବ କିମ୍ବା କିଛି ପ୍ରଦର୍ଶନ ମଧ୍ୟ କରିପାରିବ। କଳା ସମନ୍ୱିତ ଶ୍ରେଣୀର ଶିକ୍ଷାର୍ଥୀ ନିଜର ମନ, ହୃଦୟ, ଶରୀର ଉପରେ ଉପଯୋଗ କରି ଶୈକ୍ଷିକ ଅଭିଜ୍ଞତା ପାଇଥାଏ। ତେଣୁ ଆପଣମାନଙ୍କୁ ମୁଁ କହୁଛି ଯେ ଏଇଠି ଗୋଟେ ପ୍ରଶ୍ନ ଆସିଲା ଯେ କଳା ଶିକ୍ଷା କାହାକୁ କୁହାଯାଏ, କଳା ସମନ୍ୱିତ ଶିକ୍ଷା କାହାକୁ କୁହାଯାଏ ଏବଂ ଆଉ ଗୋଟେ ପ୍ରଶ୍ନ ଆସିଲା ସମ୍ପୂର୍ଣ୍ଣ ଶିକ୍ଷଣ ବା ସାମଗ୍ରିକ ଶିକ୍ଷଣ କାହାକୁ କୁହାଯାଏ। ଏଇ ଦୁଇଟା ପ୍ରଶ୍ନର ମୁଁ ଆପଣମାନେ ଏଠି ବୁଝାଉଛି। ତ ପ୍ରଥମ ପ୍ରଶ୍ନ ହେଲା, କଳା ସମନ୍ୱିତ ଶିକ୍ଷା କ'ଣ? ଆପଣମାନେ କହିଲେ ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପ୍ରକାଶ କରିବା ସହିତ ଯଦି କଳା ସମନ୍ୱୟ କରିବାର ଅର୍ଥ ହେଉଛି ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କଳାର ଯଦି ଉପଯୋଗ କରାଯାଇପାରିଲା। ତେଣୁ କଳା ସମନ୍ୱିତ ଶିକ୍ଷା ଆମେ କେତେବେଳେ କହିବା ନା, କୌଣସି ବିଷୟକୁ ଶିକ୍ଷାଦାନ ଦେଲାବେଳେ ଯଦି କଳାକୁ ଆମର ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ ପାଇଁ ବିଷୟର ଶିକ୍ଷାଦାନ ପଦ୍ଧତିରେ ସମନ୍ୱିତ କରିପାରିଲେ, ତାହା କୁହାଯାଏ କଳା ସମନ୍ୱିତ ଶିକ୍ଷା କୁହାଯାଏ। ଏବଂ ସମ୍ପୂର୍ଣ୍ଣ ଶିକ୍ଷଣ ବା ସାମଗ୍ରିକ ବିକାଶ କାହାକୁ କୁହାଯାଏ ନା, ବିଭିନ୍ନ ଶିକ୍ଷଣ ବିଷୟରେ ଜ୍ଞାନ, ବୋଧଗମ୍ୟତାର ଅଭିବୃଦ୍ଧି କରିବାରେ କଳା ମାଧ୍ୟମର ଯେଉଁ ବିଷୟ ମଧ୍ୟରେ ଥିବା ଅମୃତ ତଥ୍ୟ।
ସବୁକୁ କଳା ମାଧ୍ୟମରେ ସମୃଦ୍ଧି କରି ବିଭିନ୍ନ ଶିକ୍ଷଣ ବିଷୟରେ ଜ୍ଞାନ ଆଉ ବୋଧଗମ୍ୟତାର ଅଭିବୃଦ୍ଧି କରିବାରେ ସହାୟକ ହୁଏ ଓ ଏଥିସହ ପିଲାର କଳାତ୍ମକ ରୁଚିର ବିକାଶ ହୁଏ। ଏଇଭଳି ବିକାଶକୁ କୁହାଯାଏ ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ ବୋଲି କୁହାଯାଏ। ତେଣୁ କଳା ଭାବ ପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ ଅଟେ। ଏହା ଦୃଶ୍ୟ ହୋଇପାରେ ବା ପ୍ରଦର୍ଶିତ ହୋଇପାରେ। ତେଣୁ ପିଲାଟି ତାର ସ୍ୱର କିମ୍ବା ଶରୀର ବ୍ୟବହାର କରି କିଛି ଜିନିଷ ତିଆରି କରିପାରିବ କିମ୍ବା କିଛି ପ୍ରଦର୍ଶନ ମଧ୍ୟ କରିପାରିବ। କଳା ସମନ୍ୱିତ ଶ୍ରେଣୀର ଶିକ୍ଷଣ ମନ, ହୃଦୟ ତଥା ଶରୀର ଉପଯୋଗ କରି ଶୈକ୍ଷିକ ଅଭିଜ୍ଞତା ପାଇଥାଏ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଆପଣ କ୍ଲାସ୍ ରୁମ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୁକୁର କେମିତି ବୋବାଏ କି କାଉ କେମିତି ବୋବାଏ କହିବା ଦ୍ୱାରା ପିଲାଟି ତାର କଳାର ଉପଯୋଗ କଲା। ତେଣୁ ଏଇଟା ଆମ ପରିବେଶ ସହିତ ଆମେ କଳାକୁ ମିଶାଇଲେ। ମନେ ରଖନ୍ତୁ, ପରିବେଶ ସହିତ ଆମେ କଳାକୁ ମିଶାଇଲେ। ସେରକ ଭାଷାରେ ଆମର କବିତାଟି ଅଛି, ତାକୁ ସୁନ୍ଦର ସ୍ୱରରେ ଗାଇବା କବିତାଟିକୁ, ତେଣୁ ସେଇଟା ହେଉଛି କଳାକୁ ମିଶାଇଲେ। ବିଜ୍ଞାନ, ସେରକ ବିଜ୍ଞାନରେ କୌଣସି ଗୋଟେ ମେଥଡ଼ରେ ଆମେ ଟିଚିଂ କରୁଛେ, ଦେଉଛେ, ମାନେ ବର୍ଷା ହେଉଛି, ବର୍ଷା କେମିତି ଶବ୍ଦ କରେ, ହାତର ଟିକ୍ ଟିକ୍ ଗୋଟେ ଆଙ୍ଗୁଳି ଦୁଇଟା ଆଙ୍ଗୁଳି ମାରିକି ଆମେ ତାଳି ବଜେଇକି ବିଜ୍ଞାନରେ ଦେଖାଇ ଦେଇପାରିବା ଯେ କିପରି ଭାବରେ ବର୍ଷାର ଶବ୍ଦ। ତ ଗଣିତରେ ମଧ୍ୟ କଳାର କେତେ ସୁନ୍ଦର ଆର୍ଟ କରିପାରୁଛି କିଏ, କିଏ ତ୍ରିଭୁଜ, କିଏ ଚତୁର୍ଭୁଜ, ବିଭିନ୍ନ ପ୍ରକାରର ଗଣିତରେ ସେଠି କଳାକୁ ସମ୍ପନ୍ନିତ ଯଦି ସମନ୍ୱୟ ଯଦି କରିପାରିଲେ, ତେଣୁ ଆମକୁ ସେଟା କୁହାଯାଏ ସମ୍ପୂର୍ଣ୍ଣ ଶିକ୍ଷଣ ବୋଲି କୁହାଯାଏ। ତେଣୁ ଆପଣମାନେ ମନେ ରଖିବା ଦରକାର, ଏଇଠୁ ଦୁଇଟା କ୍ୱେଶ୍ଚନ୍ ଆପଣମାନେ କ୍ଲିୟର ହେଇଗଲେ। ଗୋଟେ କଳା ସମନ୍ୱିତ ଶିକ୍ଷା କ'ଣ ଏବଂ ଗୋଟେ ହେଉଛି ସମ୍ପୂର୍ଣ୍ଣ ଶିକ୍ଷଣ ବା ସାମଗ୍ରିକ ଶିକ୍ଷଣ କ'ଣ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଭିଡ଼ିଓ ଶେଷରେ ଦିଆଯାଇଥିବା ଏହାର ଅନ୍ୟ ପାର୍ଟର ଭିଡ଼ିଓ ଗୁଡ଼ିକ ମଧ୍ୟ ନିଶ୍ଚିତ ରୂପରେ ଦେଖନ୍ତୁ। ରହୁଛି, ଧନ୍ୟବାଦ।